Hi friends, good morning, welcome back to Chinu Daily Life. ଏବେ ହେଉଛି ସକାଳ 5:30 ଆଉ ଆମେ ଆସିଯାଇଛୁ ଆମ ଛକ ଉପରକୁ ଆମ ଗାଡ଼ି ଧରିବା ପାଇଁ। ଭୁବନେଶ୍ୱରକୁ ବ୍ୟାକ୍ କରୁଛୁ ଆମେ ଦୁଇ ଜଣ। ତ ଏଠି ଦେଖନ୍ତୁ, ରାଜ ଠିଆ ହେଇଛନ୍ତି। ଆଉ ଶୀତ ତ ପ୍ରବଳ ଶୀତ ନାହିଁ, କିନ୍ତୁ ଶୀତ ଅଛି। ଆଉ ଦେଖନ୍ତୁ, ଆମ ଏଇଟା ହେଉଛି ଏନ୍ଏଚ୍ଟା। ଏଠି ଖାଲି ଦେଖିବେ ଟ୍ରକ୍। ଆମ ଗାଁ ଛକରେ ଓନ୍ଲି ଦେଖିବେ ଟ୍ରକ୍, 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 ଟ୍ରକ୍ ହିଁ ଦେଖିବେ। ମ୍ୟାକ୍ସିମମ୍ ଟ୍ରକ୍ ଏମିତି ଲାଇନ୍ରେ ଠିଆ ହେଇଥିବେ, ବାକି ଟ୍ରକ୍ ଯା ଆସ କରୁଥିବେ। କାହିଁକିନା ଏଇ ପାଖରେ ହେଉଛି ପାରାଦ୍ୱୀପ। ପାରାଦ୍ୱୀପ ଜଷ୍ଟ ଏଇଠୁ 20-25 ମିନିଟ୍ ଡିଷ୍ଟାନ୍ସ ଆମ ଗାଁଠୁ। ତ ପାରାଦ୍ୱୀପ ତ ଆପଣମାନେ ଜାଣିଥିବେ, କୋଇଲା କାରଖାନା, ସବୁ ବହୁତ ଭେରାଇଟିସ୍ କାରଖାନା ଏଠି ଅଛି। ଏତେ ଆଇଡ଼ିଆ ମୋର ପାରାଦ୍ୱୀପ ବିଷୟରେ ନାହିଁ, କାହିଁକିନା ମୁଁ ଏତେ ପାରାଦ୍ୱୀପ ଯାଏନି ମୋ ଲାଇଫ୍ରେ। ଏ ଯାକେ ମୁଁ ପାରାଦ୍ୱୀପ ତିନି ଚାରି ଥର ଯାଇଥିବି, ଆଉ ଭଲସେ ବି ଜାଣିନି। କିନ୍ତୁ ଜାଣିଛି ଯେ ବହୁତ ଏଠି କାରଖାନା ଅଛି। ତ ସେଥିପାଇଁକି ଆମ ରାସ୍ତାଘାଟ ବି ଏମିତି ସବୁବେଳେ ମାଟି, କୋଇଲା ଏଇ ଟାଇପ୍ର ଉଡ଼ି ଉଡ଼ିକିରି ସବୁ ମାଲ ଯାଏ ପାରାଦ୍ୱୀପକୁ। ଆଉ ଏପଟେ ଦେଖନ୍ତୁ ବିଲ ବାଡ଼ି ସବୁ ବିଲ, ଏପଟ ସାଇଡ଼୍ରେ ବିଲ ଗୁଡ଼ା ଅଛି। ଆମ ନିଜର ବିଲ ବି ଏଇପଟ ସାଇଡ଼୍ରେ ସବୁ ମୋ ଶ୍ୱଶୁର ଘର ଆସନ୍ତି। କେମିତି ହେଇଛି ଦେଖନ୍ତୁ, କେତେ ଜୋର ଭୟାନକ କୁହୁଡ଼ି ହେଇଛି। ମୁଁ ମାନେ ଏଇଠି ଭାବୁଥିଲି ଯେ ଏଇ କୁହୁଡ଼ି ଭିତରକୁ ଗଲେ ମୋତେ ବହୁତ ଡର ଲାଗିବ, ମୋତେ କେହି ପାଇବେନି। ତ ଗାଡ଼ିକି ଆମେ ୱେଟ୍ କରିଛୁ, ଆଉ ସେଇ ଭିତରେ ମୁଁ ଆପଣମାନଙ୍କୁ ଭିଉଟା ଦେଖେଇଦେଲି। ଆମ ଗାଡ଼ି ଏବେ ଆସିଯିବ, ତ ଯାଇକି ଦେଖାହେବ ଆପଣମାନଙ୍କ ସହିତ ଭୁବନେଶ୍ୱରରେ। ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ରସୁଲଗଡ଼ରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଗଲାଣି 8:40। 8:40ରେ ଆମେ ଆସି ପହଞ୍ଚିଲୁ। ସେଠି ଆମେ ଗାଡ଼ି ଧରିଥିଲୁ, 6ଟା 10-15ରେ ଯାଇକିରି ଗାଡ଼ି ଆସିଲା। ତ ଆମେ ଏବେ ରସୁଲଗଡ଼ରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଘରେ ଦେଖାହେବ। ଆମେ ଆସି ପହଞ୍ଚିଗଲୁ, 9ଟା ପାଖାପାଖି ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ଲାଗୁଛି, ଆଖି ପୁରା ରେଡ଼୍ ରେଡ଼୍ ଆଉ ଆଖି ପୁରା ମାନେ ପେନ୍ ହେଉଛି। ଆପଣମାନେ ଜାଣିପାରୁଥିବେ, ଆପଣମାନେ କହିବେ ଯେ ଇଏ କ'ଣ କହୁଛି ଯେ ଶୋଇପାରୁନି, ଶୋଇପାରୁନି। ଦେଖୁଥିବେ ତ, ଯେଉଁଦିନଟା ଗଲି ସେଦିନ ରାତି ସାରାଟା ମାନେ ପୁରା ଅନିଦ୍ରା କହିବାକୁ ଗଲେ। ମାନେ ଅଧଘଣ୍ଟେ 15 ମିନିଟ୍ ଆଖି ବନ୍ଦ ହେଇଥିବ, ନିଦ ହେଇଥିବ। ଗାଡ଼ିରେ ତ ଯେଉଁ ନିଦ ହେବ ଜାଣିଥିବେ ଆପଣମାନେ। ତାପରେ ପୁଣି ମାନେ ରାତିରେ ଯାଉଥିବୁ ତ ଟିକେ ଡର ଲାଗେ ରାତି ଟାଇମ୍ଟା। ଆଉ ଏବେ ଯେମିତି କୁହୁଡ଼ି ହେଉଛି ରାସ୍ତାରେ, ତ ରାତିରେ ଜମା ବି ମାନେ ଟେନସନ୍ ଟେନସନ୍ ହେଇକି ଯାଉ, ପଳେଇ ଯାଉ ରାତିରେ ଗାଡ଼ିରେ, କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରି ଯାଉ। ତା ବୋଲି ନୁହେଁ ଯେ ଖୁସିରେ ଖୁସିରେ ରାତିରେ ଯାଉ। ରାତିରେ ଡର ଲାଗେ ଯିବା ପାଇଁ, ବହୁତ କିଛି ଡର ଲାଗେ। ତ ବହୁତ ହି ନିଦ। ତାପରେ ଗାଁ ବେଡ଼୍ ଆଉ ଗାଁ ଘର ଆଉ ଏଠି, କାହିଁକିନା ଆଦତ ହେଇଯାଇଛି ଏଇଠି। ଦିନେ ଅଧେ ସେଠି ଗଲେ ହେବନି, କିଛି ଦିନ ପରେ ଯାଇକି ସୁଇଟେବଲ୍ ଲାଗିବ, ନିଦ ଆସିବ। ତ ସେଠି ବି ଠିକ୍ସେ ନିଦ ହୁଏନି, ଠିକ୍ସେ ରେଷ୍ଟ ନେଇ ହୁଏନି। ଆଉ ଏଠି ହିଁ ଶୋଇବି ଆଜି, ଆଜି ହିଁ ଶୋଇବି 3 ଦିନ ପରେ। ଦେଖିପାରୁଥିବେ ଆଖି କେମିତି ପେନ୍, ଖାଲି ପୋଡ଼ା ଜଳା ହେଉଛି ଆଖି। ତ ମୁଁ ଗାଧେଇ ସାରିଛି, ହେୟାର ୱାଶ୍ କଲି, ସାମ୍ପୁ କଲି ହେୟାର, କାହିଁକିନା ଯେଉଁ ଗାଡ଼ିର ପବନ ବଗେରାରେ ପୁରା ଡ୍ରାଏ ହେଇଯାଉଛି ଆଉ ପୁରା ରଫ୍ ରଫ୍ ହେଇଯାଉଛି ହେୟାର୍ସ। ତ ମୁଁ ଏଠି ବସି ପଡ଼ିଛି, ସବୁ ଜିନିଷପଟା ରଖିବି, ପ୍ୟାକ୍ କରିବି। ଶାଶୁ କ'ଣ ଦେଇଛନ୍ତି ତ ବାଡ଼ିରୁ, ଆଉ ବୋଉ କ'ଣ ଦେଇଛି ମୋ ବୋଉ। ତ ଦେଖିଲେ ତ ଶାଶୁଘର ବୋଉ ଘର ପାଖାପାଖି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋ ଶାଶୁଙ୍କ ଘର କମ୍ପ୍ଲିଟ୍ ହେଇନି, ଘର ଦୁଇଟା ଦୁଇ ବଖରା ଥିଲା, ତା ସହିତ ଆଉ ଦୁଇ ତିନି ବଖରା ଏବେ ନୂଆ ହେଇକିରି ଆଟାଚ୍ ହେଇଛି। ତ ଚାଲିଛି କାମ। ଯେମିତି କହିଛି ନା, ମୋ ଶାଶୁଘର ଚାଷ ପରିବାର ଆଉ ମୋ ଦେଢ଼ଶୁରଙ୍କର ବିଜନେସ୍। ତ ଘରଟା କମ୍ପ୍ଲିଟ୍ ହେଇପାରୁନି, ଧୀରେ ଧୀରେ କାମ ହେଉଛି, ସ୍ଲୋଲି ସ୍ଲୋଲି ହେଉଛି ତାଙ୍କ ସୁବିଧା ଦେଖିକିରି। ତାପରେ ଆମେ ତ ସେଠି ରହୁନୁ, ତ ସମସ୍ତେ ଥିଲେ ହେଇଯାନ୍ତା ଜଲ୍ଦି ଜଲ୍ଦି, ତ ହେଇପାରୁନି। ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ଶାଶୁଘର ଭଲସେ ଠିକ୍ ସେ, ଅଳ୍ପ ଅଳ୍ପ କ୍ଲିପ୍ ଦେଖେଇଛି, ବହୁତ ଲୋକଙ୍କୁ ଦେଖେଇ ବି ପାରିନି। ତ କୁକୁ ଦେଖିବେ ନା ଆପଣମାନେ? କୁକୁ ଆ ମାମା। କୁ ତ ବହୁତ ହିଁ ମିସ୍ କରୁଥିଲା ମୋତେ, ବହୁତ ମିସ୍। ମୁଁ ଆପଣମାନଙ୍କୁ କହିନି ବ୍ୟସ୍ତ ଭିତରେ। କହିଦେ ହାଏ ହାଏ। କନା ବହୁତ ମାନେ 10 ମିନିଟ୍ କି 15 ମିନିଟ୍ ସେ ଭିଡ଼ିଓ କଲ୍ କରିଛି। କାଶ, ସବୁବେଳେ କାଶ। ମୁଁ ବି ଟିକେ ଶୋଇନି ତା କୋଳରେ, ସେଥିପାଇଁକା ମୁଁ ଏବେ ଟିକେ ଶୋଉଛି, କାହିଁକିନା ସେ ସ୍କୁଲ ଯାଇଥିଲା, ମୁଁ ଟାୟାର୍ଡ଼ ହେଇକି ଆସିଛି, ପୁରା ହାଲିଆ ହାଲିଆ ନା କି ମାମା। ବହୁତ ମିସ୍ କରୁଥିଲି ମୁଁ ତାକୁ, ସେ ବି ମୋତେ, ଆମମାନଙ୍କୁ, ଆମ ଦୁଇ ଜଣଙ୍କୁ। କାହିଁକିନା ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ହେଇଥିବ ଯେ ପାପା ମାମା ତାକୁ ଛାଡ଼ିକି ଯାଇଛନ୍ତି। ଏମିତି ହୁଏ କ'ଣ, ବାପା ତା ପାଖରେ ଥାଆନ୍ତି, ନହେଲେ ମାମା ତା ପାଖରେ ଥାଆନ୍ତି। କିନ୍ତୁ ଏଥରକ ହେଇଛି ଯେ ବାପା ମାମା ବୋଥ ତାକୁ ଛାଡ଼ି ଦେଇକି ପଳେଇଛନ୍ତି ମୋ ବିଟିଆ ରାନୀକୁ। ତ ଖାଲି 10 ମିନିଟ୍ କି 10 ମିନିଟ୍ ସେ ଭିଡ଼ିଓ କଲ୍ କରିଛି। ଆଉ ଏମାନଙ୍କୁ ପୁରା ବ୍ଲାକମେଲ୍ ଦେଇକୁ ବର୍ଷାକୁ ଏମାନଙ୍କୁ ଅଲରେଡ଼ି ଏମାନଙ୍କୁ କହିକି ଯାଇଥିଲି ଯେ ତାକୁ ଚିଡ଼େଇବନି କେହି। ସେ ବି କହିଥିଲା ଯେ ପାପା, ମୋତେ ଏମାନେ ଚିଡ଼େଇବେ, ମିନ୍ସ ବର୍ଷା ଆଉ ବୈଶାଖୀ ତାକୁ ଚିଡ଼େଇବେ। କାନ୍ଦୁଥିଲା ଗଲାବେଳକୁ। ଗଲାବେଳକୁ ଆକ୍ଚୁଆଲି କାନ୍ଦୁଥିଲା ଯେ ଏମାନେ ମୋତେ ଚିଡ଼େଇବେ। ଆକ୍ଚୁଆଲି ବର୍ଷା ତାକୁ ଟିକେ ଚିଡ଼ାଏ, ବୈଶାଖୀ ଚିଡ଼ାଏନି। ବର୍ଷା ଚିଡ଼ାଏ, ବଟ୍ ବର୍ଷା ତାକୁ ବେଶୀ ଭଲ ପାଏ।
କିନ୍ତୁ ତ ବର୍ଷା ତାକୁ ବେଶୀ ଭଲ ପାଏ ଆଉ ପ୍ଲସ୍ ଚିଡ଼ାଏ। ଆଉ ବୈଶାଖୀ ଭଲ ପାଇବା କଥା କହିପାରିବିନି, ଭଲ ପାଏ, କିନ୍ତୁ ବର୍ଷା ବେଶୀ ଭଲ ପାଏ। ତ ଆଉ ଚିଡ଼ାଏ ବି। ତ ସେଥିପାଇଁକା ତାକୁ ଆମେ ବର୍ଷାକୁ ୱାର୍ନ କରିଦେଇ ଯାଇଥିଲୁ ଯେ ତାକୁ ତୁ ଚିଡ଼େଇବୁନୁ, କାହିଁକିନା ନାହାନ୍ତି ବାପା ମାମା ଆଉ ଛୋଟ ଛୁଆ। ଫାର୍ଷ୍ଟ ଟାଇମ୍ ତାକୁ ଆମେ ଦୁଇ ଜଣ ଯାକ ଛାଡ଼ିକି ପଳେଇଛୁ। ଆଉ ଆଗରୁ କ'ଣ ମାନେ ଜଣେ ଯିଏ ହେଲେ ଛାଡ଼ିଥିବ, ଜଣେ ରହିଥିବ ତା ପାଖରେ। ତ ଖାଲି 10 ମିନିଟ୍ କି 15 ମିନିଟ୍ ଭିଡ଼ିଓ କଲ୍, ଭିଡ଼ିଓ କଲ୍, ଖାଲି ଭିଡ଼ିଓ କଲ୍ ମୋତେ କର, ତମେ ମାନେ କ'ଣ କରୁଛ, କେମିତି ମସ୍ତି କରୁଛ। ମସ୍ତି ପାଇଁ ତ ଯାଇନଥିଲି, ମୁଁ କହିଥିଲି ନା ବାପାଙ୍କୁ ଦେଖା କରିବା ପାଇଁ ଯାଇଥିଲି। ମୋ ବାପାଙ୍କୁ, ହଁ ରଖିଦେ, ମୋ ବାପାଙ୍କୁ ଦେଖା କରିବା ପାଇଁ ଯାଇଥିଲି। ଆଉ ମୋ ପୁତୁରାକୁ ବି ଜ୍ୱର, ମ୍ୟାଲେରିଆ ତାକୁ ହେଇଛି ଏବେ। ଆଉ ଡକ୍ଟର ମାନେ ଠିକ୍ସେ କହୁନାହାନ୍ତି କ'ଣ ହେଇଛି। ଛୋଟ ଛୁଆ ସେ ଖେଳୁଛି ବୁଲୁଛି, ତାକୁ ଜଣାପଡ଼ୁନି ମାନେ ଠିକ୍ସେ କ'ଣ ହେଉଛି। ତ କେତେବେଳେ କହୁଛି ଯେ ମୋ ମୁଣ୍ଡ ଭାରି ଲାଗୁଛି, କେତେବେଳେ କହୁଛି ମୋତେ ଜ୍ୱର ଲାଗୁଛି, କେତେବେଳେ କହୁଛି ଲାଗୁନି, ଏମିତି ଚାଲିଛି ତାର। ତ ସେଥିପାଇଁକା ଭଲ ଲାଗୁନଥିଲା, ତ ସେଥିପାଇଁକା ଯାଇଥିଲୁ। ଆଉ ଏହାର ତ କୁହୁର ତ ଏକ୍ଜାମ୍ ଏବେ, ତା ପାଇଁ ରିଭିଜନ୍ ହେଉଛି ସ୍କୁଲରେ, ଏକ୍ଜାମ୍ ରିଭିଜନ୍। ତ କେମିତି ନେଇଥାନ୍ତି, ସେଥିପାଇଁକା ନେଲିନି। ରିଭିଜନ୍ ବନ୍ଦ ଯଦି ଯିବ ସେ ତା ପାଠପଢ଼ା ବନ୍ଦ ହେଇଯିବ। ବର୍ଷାର ତ ଏକ୍ଜାମ୍ ଆଗକୁ, 10th exam, ତ ସେଥିପାଇଁ କାହାକୁ ନେବାର ପ୍ଲାନିଂ ନଥିଲା। ଆମେ ଦୁଇ ଜଣ ହିଁ ଯିବୁ। ରାତିରେ ବି ଛୁଆଙ୍କୁ ନେଇକି ଯିବା ପାଇଁ ମୋତେ ଭାରି ଟେନସନ୍, ଝିଅ ଛୁଆ ଗୁଡ଼ା ପୁଣି ମୋର ତ ଜାଣିଥିବେ ଝିଅମାନଙ୍କୁ ନେଇ ଦୁନିଆରେ ଯାହା। ତ ଆଗରୁ ବହୁତ ଥର କହିଛି ଯେ ଝିଅମାନଙ୍କୁ ନେଇକିରି ମୁଁ ବହୁତ ଡରେ। ତ ମୋର ଫେଭରେଟ୍ ମୋ ଝିଅମାନେ, ମୋ ଛୁଆମାନେ। ତ କାଲି ଜଣେ କହିଲେ ଯେ ପିହୁ ଆଉ ଜୋଜୋ ହେଉଛି, ସବୁବେଳେ କହୁଛ ପିହୁ ଆଉ ଜୋଜୋ ଫେଭରେଟ୍। ତ ମୋର ସବୁ ଛୁଆ ଫେଭରେଟ୍, ପିହୁ ଆଉ ଜୋଜୋ କାହିଁକି, ଯେତେବେଳେ ଯାହା ନାଁ ଧରିବି, ସେମିତି କିଛି ନାହିଁ। ଆଗରୁ ବହୁତ ସାରା ଛୁଆଙ୍କର ନାଁ ବି ନେଇସାରିଛି, ଏ ଛୁଆଟା ଫେଭରେଟ୍, ସେଇ ଛୁଆଟା ଫେଭରେଟ୍, ଯେତେବେଳେ ଯିଏ ମାନେ ଗେଲା ଲାଗେ। ଆଜ୍ଞା, ଏବେ ଯାଇଥିଲି ପିହୁ ଜୋଜୋଙ୍କ ପାଖକୁ, ତ ସେମାନଙ୍କ ନାଁ ହିଁ ଧରିବି ନା, ଏମାନଙ୍କ ନାଁ କେମିତି ଥୋଡ଼ି ନା ଧରିବି କି? ଯାଇଥିଲି ସେମାନଙ୍କ ପାଖକୁ। ଆଉ ସବୁଠୁ ଛୋଟ ଏବେ ହେଉଛି ମୋ ଛୁଆମାନଙ୍କ ଭିତରେ ଜୋଜୋ ସବୁଠୁ ଛୋଟ, ତ ସେ ଏବେ ସେ ହିଁ ମୋର ଫେଭରେଟ୍ ରହିବ ନା। ତ ଆଉ ଜଣେ ସେ ଆଉ ଗୋଟେ କଥା ବି କହିଥିଲେ, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ମୁଁ ଗାଁରୁ କ'ଣ କ'ଣ ଆଣିଛି ଟିକେ ଦେଖେଇଦେବି, ତାପରେ ଆପଣମାନଙ୍କୁ ଦେଖିବି, ମିନ୍ସ ମୁଁ ରଖିବି ଏବେ। ତ ଦେଖିବେ କେତେ ବଡ଼ ଲାଉଟେ ମୁଁ ଆଣିଛି, ମୋ ଶାଶୁ ଦେଇଛନ୍ତି। କେତେ ବଡ଼ ଲାଉ, ମାନେ ଚାରିଥର କି ପାଞ୍ଚ ଥର ଖାଇଲେ ବୋଧେ ସରିବ। ଦେଖନ୍ତୁ କେତେ ବଡ଼ ଲାଉଟେ। ଏସବୁ ମୁଁ ରଖିଦିଏ, କାହିଁକିନା ବାହାରେ ସବୁ ରହିଛି, ଶୁଖିଯିବ। ମୁଁ ତ ସବୁ ଫ୍ରିଜରେ ରଖିବି। ଆଉ କାଲି ନା ରାଜ ପୁରା ଗାଁର ଫ୍ରିଜଟାକୁ ପୁରା କ୍ଲିନ୍ କରିଦେଇ ଆସିଛନ୍ତି, ପୁରା ପୁରା ନୂଆ, ଭିତରଟା ପୁରା। ପାପା ନା ପାପା ଗାଁର ଫ୍ରିଜଟାକୁ ପୁରା ନୂଆ ସଫା କରିଦେଇଛନ୍ତି। ତ ମୋତେ ବଢ଼ିଆ ଲାଗିଲା ଯେ ଇଏ ଆସିକି ଯାଅ ତାଙ୍କ ଫ୍ରିଜଟାକୁ ସଫା କରିଦେଲେ। ତ ମୁଁ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। ଏଇଠି ଦେଖନ୍ତୁ, ସବୁ ଜିନିଷ ମୁଁ ବାହାର କରି ରଖିଦେଇଛି। ଆକୁ ସବୁ ମୁଁ ଏବେ ଫ୍ରିଜରେ ରଖିବି। ଆଉ କ'ଣ କ'ଣ ଦେଇଛନ୍ତି ଦୁଇଟା ପରିବାରରୁ ସବୁ, ମାନେ ମୋ ବୋଉ, ୟାଙ୍କ ବୋଉ, ମାନେ ଦୁଇଟା ବୋଉ କ'ଣ କ'ଣ ସବୁ ଦେଇଛନ୍ତି ଦେଖନ୍ତୁ। ଆଉ ଦେଶୀ ଜିନିଷ, କିଛି ମାର୍କେଟରୁ ଜିନିଷ, ଏମିତି ଜିନିଷ ମିଶିକି ସବୁ ଅଛି। ଆଉ ମୋତେ ଏଥିରେ ବେଶୀ ଭଲ ଲାଗେ ଦେଶୀ ଜିନିଷ, ମାନେ ବାଡ଼ିର ଜିନିଷ ଗୁଡ଼ା ମୋର ବହୁତ ଫେଭରେଟ୍। ସବୁବେଳେ ମୋର ମାନେ ବାଡ଼ିରୁ ମୁଁ ନିଜେ ତୋଳିବି କି ଯିଏ ତୋଳିକି ଦେବ, ମୋତେ ରାନ୍ଧିବା ପାଇଁ ବେଶୀ ପସନ୍ଦ। ଆଉ ଏଇଟା ଦେଖନ୍ତୁ, ଗୋଟେ ହ୍ୟୁଜ୍ ଲାଉ, ମାନେ ଗୋଟେ ବଡ଼ ଲାଉଟେ, କେତେ ବଡ଼ ଦେଖନ୍ତୁ। ମୁଁ ମନା କଲି, ନାଇଁ ଆମେ ନବୁନି ଏତେ ବଡ଼ ଲାଉ, ସରିବନି, କେତେ ଦିନ ଲାଗିଯିବ, 4-5 ଥର ଖାଇଲେ ଯାଏଁ ସରିବ। ତ ଶାଶୁ କହିଲେ ଯେ ନାଇଁ ସରିଯିବ, ନେଇଯାଅ। ତ ଲାଉ ଦେଇ ଭଲ ପାଏ ବହୁତ, ଦେଇ ଭଲ ପାଏ ବହୁତ। ଆଉ ସାରୁ ଆଳୁ ଏସବୁ ପକେଇକି ସନ୍ତୁଳା ବନେଇଲେ ଦେଇ ଭଲ ପାଏ। ଦେଇ ରାଜ ବୁଟ ପକେଇବା ପାଇଁ ଆମ ଆପଣମାନେ କହିଲେ ଯେ ବୁଟ ପକେଇ କରନ୍ତୁ, ସେଇଟା ବି ମୁଁ କରେ, ବଢ଼ିଆ ଲାଗେ। ବହୁତ ବଡ଼ ଲାଉଟା। ଆଉ ଏଠି ଜହ୍ନି, ବାଇଗଣ ମୋ ଦେଢ଼ଶୁର କାଲି ମାର୍କେଟରୁ ଆଣିଥିଲେ। ଆମ ଗାଁରେ ଆକ୍ଚୁଆଲି ହାଟ ନଥିଲା, ଏବେ ଏବେ ହାଟ ହେଇଛି, ନୂଆ ହାଟଟେ। ସେଇଟା ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ ଦେଖେଇ ପାରିଲିନି, ସରି। କାହିଁକିନା ବହୁତ ଦିନ ରହିଲେ ଯାଇକି ଯାହା ପସିବୁଲ୍ ହେବ, ଦିନେ ଅଧେ ରହିଲେ କେମିତି ଏଗୁଡ଼ା ସବୁ କିଛି ପସିବୁଲ୍ ହେବନି। ତ ଇଏ ବୋଉ ଦେଇଛି, ମୋ ବୋଉ ଦେଇଛି ବାଡ଼ି ପିଜୁଳି ଗଛ ତୋଳି, ଯେଉଁ ଗଛଟା ଆପଣମାନଙ୍କୁ ଦେଖିଥିଲି ସେଇ ଗଛ ପିଜୁଳି। ଏ ବିନ୍ସ ମୋ ବୋଉ ଦେଇଛି ମାର୍କେଟର, କାକୁଡ଼ି ମୋ ଶାଶୁ ଦେଇଛନ୍ତି। ଏଠି ରହିଲା ଗ୍ରୀନ୍ ମଟର ଆଉ କଲରା। କାଲି ରାଜ ଯାଇକିରି ଗ୍ରୀନ୍ ମଟର ଆଣିଥିଲେ, ଘର ପାଇଁ କିଛି ପରିବା ବି ଆଣିଥିଲେ। ରାଜ ଆଣିଥିଲେ, ପୁଣି ଦେଢ଼ଶୁର ବି ଆଣିଥିଲେ, ଦୁଇ ଜଣ କିଛି କିଛି ପରିବା ଆଣିଥିଲେ। ସେଥିରେ କଲରା ଅଛି। ଏଇ ରହିଲା ଦେଖନ୍ତୁ ଆମ୍ବୁଲ। ଆମ୍ବୁଲରେ ମୁଁ ଭେଣ୍ଡି ଝୋଳ କରିବି। ଆମ୍ବୁଲ ମୁଁ ସବୁବେଳେ ଗାଁରୁ ହିଁ ଆଣେ। ଆଉ ଇଏ ସଜନା ଛୁଇଁ ମୋ ବୋଉ ଦେଇଛି। ଆଉ ଇଏ ରହିଲା ବରକୋଳି, ଆମ ଗଛର ବରକୋଳି, ମୋ ବୋଉ ଘରର ଗଛର ବରକୋଳି। ଆଉ ଇଏ ନା ବହୁତ ହି ମିଠା କୋଳି, ବହୁତ ମିଠା କୋଳି। ଆଉ ମୋତେ ଟିକେ ଖଟା ଖଟା ଭଲ ଲାଗେ। ଖଟା ଖଟା କୋଳିରେ କ'ଣ ନା ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ଖାଇଲେ ମୋତେ ଭଲ ଲାଗେ। ଏଇଟା କିନ୍ତୁ ବହୁତ ମିଠା, ତ ମୋତେ ଫେଭରେଟ୍ ନୁହେଁ ଏଇଟା। ଦେଇର ହେଉଛି ଏଇଟା ଫେଭରେଟ୍, ବଡ଼ ଦେଇର ମିଠା କୋଳି ତାର ପସନ୍ଦ। ଆଉ ଏଥିରେ ନା ପୋକ ହେଇଯାଏ, ଏତେ ମିଠା ଯେ ଏଇଟା ପୋକ ହିଁ ହେଇଯାଏ। ଆଉ ବହୁତ ଦିନର ଗଛ ଏଇଟା। ଆଉ ଇଏ ରହିଲା ଆମ ବାଡ଼ିର ଦେଶୀ ଧନିଆ ପତ୍ର। ଏଇଟା ସବୁଠୁ ଫେଭରେଟ୍ ମୋର। ଦେଶୀ ଧନିଆ ପତ୍ର ବହୁତ ବଢ଼ିଆ ସ୍ମେଲ୍ ହୁଏ। ମୋ ଶାଶୁଆକୁ ଏଇଟା ନା ମାନେ ଧନିଆ ପତ୍ର ମାର୍କେଟରେ ମିଳେ, ମାନେ ଚେର ସହ ଆଣୁ ଆମେ ଉପାଡ଼ିକିରି, କିନ୍ତୁ ଏଇଟା ଗଛ ବୋଧେ ଆହୁରି ହବ କି କ'ଣ, ମାନେ ଏଇଟା ଶାଶୁ ଏମିତି ଛିଡ଼େଇ ଛିଡ଼େଇକି ଆଣିଛନ୍ତି।
ଆଉ ସୋ ସରି ଯେ ମୁଁ ଦୁଇଟା ଯାକ ବାଡ଼ି ଆପଣମାନଙ୍କୁ ଦେଖେଇ ପାରିଲିନି। ଶାଶୁଘର ବାଡ଼ିରେ ବି ବହୁତ କିଛି ଲାଗିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ବାପା ଘର ବାଡ଼ି ବି ବହୁତ ବଡ଼ ବାଡ଼ି, ସେଇଟା ବି ଦେଖେଇ ପାରିଲିନି। ଆଉ ନେକ୍ସଟ ଟାଇମ୍ ଆପଣମାନଙ୍କୁ ସିଓର ଦେଖେଇବି, ଯଦି ବହୁତ ଦିନ ପାଇଁ ଯିବି ତ। ଏଥରକ ତ 2 ଦିନର ପ୍ୟାକେଜରେ କିଛି ଦେଖେଇ ହେଲାନି। ତ ଏସବୁ ବନେଇବା ଆଉ ଖାଇବା, କ'ଣ କ'ଣ ରେସିପି ସବୁ ବନେଇବା ଆପଣମାନେ କମେଣ୍ଟ କରିବେ। ଆଜିର ଡିନର୍ ହେଉଛି ବାହାରୁ ମଗେଇଛୁ। ଡିନର୍ ଆଜି ବନେଇନି, ମୁଁ ବହୁତ ହି ଥକି ଯାଇଛି ଆଉ ବହୁତ ହି ଥକି ଯାଇଛି କହିବାକୁ ଗଲେ, ମାନେ ମୋ ଆଖି ପେନ୍ ହେଉଛି ନ ଶୋଇ ନ ଶୋଇକିରି। ତ ମୁଁ ଶୋଇଥିଲି ଏଯାକେ, ଏମାନେ ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟରେ ଏକା ଏଠି ଖାଉଛି। ତ ଆଜି କ'ଣ ଆମେ ମଗେଇଛୁ ନା ନାନ୍ ମଗେଇଛୁ, ତା ତଡ଼କା ମଗେଇଛୁ, ଆଉ ଏଇଟା ହେଉଛି ଚିକେନ୍ ଗ୍ରେଭି ବାଲା, ମାନେ କଷା ଟାଇପ୍ସ ଚିକେନ୍ ମଗେଇଛୁ। ଆଉ ଇଏ ସମସ୍ତେ ଖାଇସାରିଲେଣି, ମୁଁ ଏକା ଖାଉଛି, ସେଥିପାଇଁ ଆପଣମାନେ ମୁଁ ଏକା ଦେଖୁଛନ୍ତି। ତ ଏଠି ଦେଖନ୍ତୁ ବୈଶାଖୀ ରହିଲା, ଗାଁରୁ ଆସିଲା ପରେ ଟିକେ ଟିକେ ସମସ୍ତଙ୍କୁ ଦେଖେଇ ଦେଉଛି। ଏଠି ରହିଲା ବୈଶାଖୀ, ଖାଇସାରି ଏମାନେ ସବୁ ରେଡ଼ି ହେଲେଣି ଶୋଇବା ପାଇଁ, ମୁଁ ଶୋଇ ଶୋଇକିରି ଉଠିକିରି ଖାଉଛି। ଯେମିତି କହିଛି ନା, 2-3 ରାତି ଶୁଆ ହେଇନି ଏଯାଏ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବେସର ଆଇଟମ୍, ଗୋଟେ ମସ୍ତ ତରକାରୀ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ଏଠି ମୁଁ ରଖି ଦେଖନ୍ତୁ ବଢ଼ି, ସଜନା ଛୁଇଁ, ଆଳୁ, ବାଇଗଣ, ସାରୁ ଏସବୁ କାଟିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି, ତେଲରେ ମୁଁ ସୋରିଷ ଜିରା କିଛି ଫୁଟେଇ ଦେଇଛି। ତାପରେ ମୁଁ ଏଠି ବଡ଼ିକୁ ନେଇଗଲି ଭାଜିବା ପାଇଁ। ବଡ଼ିକୁ ଆପଣମାନେ ଖାଲି ଭାଜିକିରି ବାହାର କରିପାରିବେ, ପଛରେ ତରକାରୀରେ ଆଡ଼୍ କରିପାରିବେ, ବଟ୍ ମୁଁ ଟିକେ ଫାଷ୍ଟରୁ ଆଡ଼୍ କରିଦିଏ, କାହିଁକିନା ବଡ଼ିଟା ମିଶିଗଲେ ତରକାରୀରେ ସିଝିଗଲେ ଫିଟିଗଲେ ମୋତେ ଭଲ ଲାଗେ, ଗୋଟେ ଗୋଟେ ରହିଲେ ମୋତେ ଭଲ ଲାଗେନି, ସେଥିପାଇଁକା ମୁଁ ଫାଷ୍ଟରୁ ଆଡ଼୍ କରେ। ତ ଏଠି ଦେଖନ୍ତୁ ଆଳୁ, ବାଇଗଣ, ସାରୁ ମୁଁ ଦେଇଦେଲି। ଟିକେ ୟାକୁ ଫ୍ରାଏ କରିଦେବା, ପାଣି ଗୁଡ଼ା ସବୁ ମାନେ ମରିବା ଯାକେ ୟାକୁ ଫ୍ରାଏ କରିନେବା। ଲୁଣ ହଳଦୀ ବି ଦେଇଦେବି। ଏସବୁ ପକେଇକିରି ମୁଁ ତାକୁ ହାଲକା ହାଲକା ଫ୍ରାଏ, ହାଲକା ଟିକେ ରେଡ଼୍ ରେଡ଼୍ ହେବା ଯାକେ ମୁଁ ତାକୁ ଫ୍ରାଏ କରିବି। ତ ଦେଖନ୍ତୁ ଲୁଣ ହଳଦୀ ବି ଦେଇଦେଲି, ତାକୁ ଫ୍ରାଏ କରି ଚାଲିବା। ସଜନା ଛୁଇଁଟାକୁ ଆମେ ପୁରା ଲାଷ୍ଟରେ ଆଡ଼୍ କରିବା। ତ ଦେଖନ୍ତୁ ଗ୍ୟାସ୍ ହାଇ ଫ୍ଲେମ୍ରେ ମୁଁ ଏସବୁକୁ ଭାଜି ନେଉଛି। ତ ଏବେ ଦେଖନ୍ତୁ ହାଲକା ଭାଜି ହେଇଗଲା ପରେ ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଟିକେ ବେଶୀ ମୁଁ ନିଏ, ତାପରେ ଏଇ ଶୀତଦିନେ ବି ଟମାଟୋ ଶସ୍ତା, ଟିକେ ଟମାଟୋ ବେଶୀ ଖାଇବା ଭଲ ବି, ଯେଉଁମାନଙ୍କର ଥଣ୍ଡା ସର୍ଦ୍ଦି ହୁଏ। ତ ମୋତେ ଜଣେ ସବସ୍କ୍ରାଇବର କହିଲେ ଯେ ଟମାଟୋ ଖାଇବା କଥା ନୁହେଁ, କିନ୍ତୁ ମୁଁ ଜାଣିନି, ମୁଁ ଜାଣେ ଯେ ଥଣ୍ଡା ପେସେଣ୍ଟ ମାନେ ଟମାଟୋ ବେଶୀ ଖାଇଲେ ସାୟଦ ଭଲ। ତ ଏଠି ଦେଖନ୍ତୁ ଟମାଟୋ, ସୋରିଷ ବେସର ଏସବୁ ହାଲକା ସିଝିଗଲାଣି, ହାଫ୍ କୁକ୍ ହେଇଗଲାଣି। ଏଠି ଏବେ ମୁଁ ପାଣି ଆଡ଼୍ କରିଦେବି, ଯେତିକି ଝୋଳ ଦରକାର ସେଇ ହିସାବରେ ମୁଁ ଏଠି ପାଣି ଆଡ଼୍ କରିଦେଉଛି। ତାପରେ ଦେଖନ୍ତୁ ଫୁଟି ଆସିଲାଣି, ଆଉ ଏବେ ମୁଁ ସଜନା ଛୁଇଁ ସେଥିରେ ଆଡ଼୍ କରିଦେଉଛି। ଏପଟ କଡ଼େଇରେ ମୁଁ ବନେଇବି ପୋହା ବନେଇବି, ଉପମା ବ୍ରେକଫାଷ୍ଟ ପାଇଁ ପୋହା ବନଉଛି, ଚୁଡ଼ା ଉପମା ବନେଇବି। ଦେଖନ୍ତୁ ଛୁଇଁକୁ ଦେଇକି ଏବେ ଦେଖନ୍ତୁ ଗରମ ଗରମ ଛୁଇଁ ଆଳୁ ବଡ଼ି ବେସର ରେଡ଼ି। ଏଇଟା ଆପଣ ଭାତ ସହିତ ଖାଇପାରିବେ। ମସ୍ତ ଓଡ଼ିଆ ରେସିପି, ଏଇଟା ଆମ ଓଡ଼ିଆ ଘରର ଫେଭରେଟ୍ ରେସିପି। ତ ବନାନ୍ତୁ, ଯଦି ଭଲ ଲାଗିବ ମୋତେ କମେଣ୍ଟ କରିବେ। ତ ଏବେ ମୁଁ କିଚେନ୍ରୁ ବାହାରିଲି ଆଉ ମୋର ବୈଶାଖୀ ପାଇଁ ଖାଇବା ବନେଇଦେଲି। ବୈଶାଖୀ ନେବ ଫାଷ୍ଟ, ତା ପାଇଁ ହିଁ ସକାଳୁ ଉଠିଲେ ଖାଇବା ମୁଁ ବନାଏ, ସେଇ ନେଇକି ଯାଏ।
ତାପରେ ଦେଖନ୍ତୁ, ରାଜ ଏଠୁ ଉଠିକି ଯାଇକି ସିଧା ବାଲକୋନିରେ ପେପର ପଢ଼ୁଛନ୍ତି ଖରାରେ। ଯେମିତିକି ପେପର ନ ପଡ଼ିଲେ ତାଙ୍କର ଦିନର କାମ ଷ୍ଟାର୍ଟ ହେବନି। ସେ ଆଗ ପେପର ଧରିବେ। ଆଉ ମୁଁ ଏଠି ସବୁ ଦୁଇଟା ଯାକ ବ୍ଲାଙ୍କେଟ୍ ତାଙ୍କର ମୋର ଅଲଗା ଅଲଗା ସିଙ୍ଗିଲ୍ ସିଙ୍ଗିଲ୍ ଆମେ ରଖିଛୁ, କାହିଁକିନା ସବୁବେଳେ ରାତିରେ ବ୍ଲାଙ୍କେଟ୍ ଟଣାଟଣି ହିଁ ଆମର ହେଇଯାଏ। ତ ସେ କେତେବେଳେ ମୋ ବ୍ଲାଙ୍କେଟ୍ ଟାଣି ଯାଇଥିବେ, ମୁଁ କେତେବେଳେ ତାଙ୍କର ନେଇ ଆସିଥିବି, ଏମିତି ହୁଏ। ଆଉ ରାତିରେ ଦେଖିଲା ବେଳକୁ ଜଣେ କିଏ ଶୀତରେ ପଡ଼ିଥିବ। ତ ଏଠି ଦେଖନ୍ତୁ, ବ୍ଲାଙ୍କେଟ୍ ସବୁ ବହୁତ ମାନେ ବେଡ଼୍କୁ କଭର୍ କରନ୍ତି। ତ ମୁଁ କେମିତି ରୋଲ୍ କରି ଫୋଲ୍ଡ କରୁଛି ଦେଖନ୍ତୁ। ଏମିତି ରୋଲ୍ କରି ଫୋଲ୍ଡ କରିବେ ତ ବେଡ଼୍ରେ ବେଶୀ ହିଁ ଜାଗା ନେବେନି। ତ ଆଗକୁ ଯଦି ଆମେ ଟିକେ ଚଉଡ଼ା ଫୋଲ୍ଡ କରୁ, ତ ଜାଣିଥିବେ ଶୀତ ଦିନରେ ଖଟ ଉପରେ କେତେ କଭର୍ ହେଇଯାଏ। ମୋତେ ହିଁ ମାନେ ବହୁତ ଚିଡ଼ା ଲାଗେ ଯେ କାହିଁକି ବ୍ଲାଙ୍କେଟ୍ ସବୁ ବାହାରେ। ତ ଶୀତ ଦିନରେ ବହୁତ କପଡ଼ା ପତ୍ର ଘରେ ଦେଖିଥିବେ ଏପଟ ସେପଟ ହେଇକି ରହେ। ତ ମୁଁ ଏଠି ବେଡ଼୍ ହାଲକା ଏବେ ଝଡ଼ାଝଡ଼ି କରୁଛି। ଦ୍ୱିପହରେ ଭଲସେ ଝଡ଼ାଝଡ଼ି କରିବି। ବାସ୍, ଏବେ ହାଲକା ଝଡ଼ାଝଡ଼ି କରିକି ରଖିଦେଉଛି। ତାପରେ ବ୍ରେକଫାଷ୍ଟ ପତ୍ର କାମ ସରିଲେ ତାପରେ ବେଡ଼ସିଟ୍ଟାକୁ ଉଠେଇବି। ତ ଯେମିତି କହିଲି ନା, ଆମ ଦୁଇ ଜଣଙ୍କର ଦୁଇଟା ବ୍ଲାଙ୍କେଟ୍, ଗୋଟେ ବ୍ଲାଙ୍କେଟ୍ ହେଲେ ଆମର ମାରପିଟ ଲାଗିଯିବୁ। ତ ଆଗରୁ ଥିଲା ଗୋଟେ ବ୍ଲାଙ୍କେଟ୍। ତ ଯେତେବେଳେ ଆମେ ଛଡ଼ାପଟା ହେଇପଡ଼ୁ ଯେ ଜଣେ ଭିଡ଼ି ନେଇଯାଇଥିବ, ତ ସିଏ କେତେବେଳେ ମୋର ଭିଡ଼ି ନେଇଥିବେ, ମୁଁ କେତେବେଳେ ତାଙ୍କର ଭିଡ଼ି ନେଇଥିବି। ତ ତାପରେ ଆମର ହେଇଯାଇଛି ସିଙ୍ଗିଲ୍ ସିଙ୍ଗିଲ୍, ଶୀତରେ ପଡ଼ିଥିବୁ। ତ ତାପରେ ମୁଁ ଏବେ ରାଜଙ୍କର ଡ୍ରେସ୍ ପତ୍ର ସଜାଡ଼ି ଦେଉଛି। ରାତିରେ ଆସିବେ, ସେମିତି ହିଁ ପକାଇଦେବେ ସବୁ ଖୋଲିକିରି। ତ ତାଙ୍କର ମୁଁ ଏବେ ସବୁ ସଜାଡ଼ିକି ରଖିଦେଉଛି। ତ ରାତିରେ କାଲି ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି ଆଉ ବହୁତ ଟାୟାର୍ଡ଼ ଥିଲି। ତ ଏବେ ସକାଳେ ମୋର କିଛିଟା ଇଏ ମୋର ବ୍ଲଗ୍ସ, ତାପରେ ମୁଁ ଷ୍ଟାର୍ଟ କରିବି ମୋର ସେକେଣ୍ଡ ବ୍ଲଗ୍। କେମିତି କାଟିବି?
ଆଦି ମାରେ ମାରେ ଆଦି ଏପଟେ।
ବାଢ଼ିବି?
ସେପଟେ।
ତମେ କାଟ ଆସିକିରି।
ସେପଟେ ଅଧା, ଏପଟେ ଅଧା କରେ।
ଓହୋ।
ଅଧା କଟିଲା, ଏପଟୁ କରେ, ଅଧା କାଟେ। ତାର ସମାନ ଏପଟେ ଅଧା କାଟେ ପଛ। ହଁ।
ତମ ବୋଉ ଏତେ ବଡ଼ କାହିଁ ଦଉଥିଲା କାଇଁ? ହୁଁ।
ତାପରେ ସେପଟ। ହଁ।
ବେପାର କରିବୁ ଏତେ ବଡ଼ ଲାଉକୁ ଧରିକିରି? ଡେଲି ବସି ଲାଉ ଖାଉଥିବୁ ରାତି ପାଇଲେ। ଆଉ ତ କିଛି ଖାଇବୁନି, ବସି ଲାଉ ଖାଲି ଖାଇବୁ, ଲାଉ ଖାଲି ଖାଇବୁ। ରଖୁଛନ୍ତି ବଡ଼ କରିକିରି ପିଢ଼ାରେ ବଡ଼ ହେଲେ।
ଆରେ ଗାଁରେ କେହି ଖାଉନାହାନ୍ତି ଏତେ ଏଗୁରା।
ନାଇଁ, ଖାଲି ଆମେ ମିଳୁଛୁ ଖାଲି ଖାଇବା ପାଇଁ।
ଗାଁରେ କେହି ଖାଉନାହାନ୍ତି।
ଯେତେବେଳେ ହେବ ଲାଉ ଖାଲି ପଠେଇଦିଅ।
ତ ଆଇଁଷ ପରିବା।
ଫୁଲକୋବି ଚାଷ କରି ପଠଉନାହାନ୍ତି।
ଗାଁରେ ପରିବା
ନାଇଁ, ଫୁଲକୋବି ବନ୍ଧାକୋବି ବାଡ଼ିରେ ଲଗେଇକି ସେଗୁଡ଼ା ପଠଉନାହାନ୍ତି।
ଆରେ ଗାଁରେ ରେଟ୍, ପରିବା ମାର୍କେଟ ହେଲାଣି ନା, ପରିବା କମିଲାଣି ରେଟ୍।
ଏଇଟା ଭଲ ଅଛି, ବୁଢା ନାହିଁ।
ହଁ।
ନା?
ଖାଉଛନ୍ତି ସେ ନେଇ ପରିବା କିଣିକି ସବୁ ଲୋକ।
ଶୁଣ, ବୁଢା ନାହିଁ। ମୁଁ ଭାବିଥିଲି ବୁଢାଟେ ହେଇଥିବ, ଏତେ ବଡଟା ନା।
ଆମର ଏଇ ଫାଳଟା କରିଦବା, ସେ ଫାଳଟା ଥାଉ।
ଏଟା ରଖିଦବା।
ହଁ, ଅଳ୍ପ ଅଳ୍ପ ଖାଇଲେ ଭଲ ଲାଗିବ, ବୋଇ ବୋଇ କରନା।
ଛୋଟ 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 କରି ରଖିଦଉଛି।
କାଲି ପୁଣି ଆଉ ଥରେ ନେଲେ ପରଦିନ କରିଦେବ।
ଛୋଟ ଛୋଟ କରି ରଖିଦଉଛି।
ସେଇଟା ସେମିତି ଥାଉ।
ତ ମୋର ସକାଳର କିଛିଟା କାମ ସରିଲା, ମୁଁ ଟିକେ ରେଷ୍ଟ ନେବା ପାଇଁ ଆସିଗଲି। ଆଉ ରେଷ୍ଟ ନେବା ଟାଇମ୍ରେ ମୁଁ ଆପଣମାନଙ୍କର କମେଣ୍ଟସ୍ ପଢ଼େ। ବ୍ଲଗ୍ ଅପଲୋଡ଼ କଲା ପରେ ମୋର ଫେଭରେଟ୍ ହେଉଛି କମେଣ୍ଟ। ଆପଣମାନଙ୍କର କମେଣ୍ଟସ୍ ପଢ଼ିବା ମୋର ହେଉଛି ବହୁତ ହି ଫେଭରେଟ୍। ତ ଦୁଇଟା କମେଣ୍ଟସ୍ ବହୁତ ହି ଭଲ ଲାଗିଥିଲା। ଜଣଙ୍କ କମେଣ୍ଟ ମୋତେ ବି ବହୁତ ଦୁଃଖ ଲାଗିଲା। ଆଖିରେ ଏମିତି ଟିକେ ମୋତେ ପୁରା ଇମୋସନାଲ୍ ଫିଲ୍ ଆସିଗଲା, ଦୁଃଖ ଲାଗି ଆସିଲା ଯେ ବେବି, ହାଏ ବେବି, ତାଙ୍କ କମେଣ୍ଟ, ବେବିଙ୍କର କମେଣ୍ଟ, ବେବି କ'ଣ ପାଇଁ ମୋତେ ରିପ୍ଲାଏ କରିବ ଯେ ଯେଉଁ କମେଣ୍ଟଟା ଆପଣ ଦେଇଛନ୍ତି ଯେ ମୋ ଭାଗ୍ୟରେ ନାହିଁ ସେ ଖୁସି ଯେ ବାପାଙ୍କୁ ଖାଇବାକୁ ମୁଁ ଦେଇ, ମାନେ ବାପାଙ୍କ ଯାହା ଇଚ୍ଛା ପୂରଣ ମୁଁ କରିପାରୁନି, ମାନେ ଆପଣ ତ କମେଣ୍ଟ କରିବେ। ମୋତେ ଆପଣଙ୍କ କମେଣ୍ଟ ବହୁତ ହି ଦୁଃଖ ଲାଗିଲା ପଢ଼ିକି। ତ ରିପ୍ଲାଏ ସେଇଠି କରିଥାନ୍ତି ଯେ କେତେ ବଡ଼ ଆଉ ଲେଖିବି ରିପ୍ଲାଏ। ସବୁବେଳେ ରିପ୍ଲାଏ ଲେଖାରେ ହେଇପାରେ ନା, କିଛିଟା ଫିଲିଙ୍ଗସ୍ ଏଠି ବି କହିବା ପାଇଁ ପଡ଼େ। ତ ଲେଖାରେ କେତେ ଆଉ ଲେଖିବି? ତ ଏବେ ବି ମୋତେ ଟିକେ ରିପ୍ଲାଏ ଦେବା ପାଇଁ ଟିକିଏ ସମୟ ମିଳିନି। ସବୁର ରିପ୍ଲାଏ ମୁଁ ଦେଇଦେବି ଆପଣମାନଙ୍କୁ, କମେଣ୍ଟସର ରିପ୍ଲାଏ। ତ ସମୟ କାହିଁ ନାହିଁ, ଆପଣମାନେ ବୁଝିପାରୁଥିବେ। ତ ଆଉ ଗୋଟେ କମେଣ୍ଟ ମୋତେ ହସ ଲାଗିଲା ଆଉ ଟିକେ ରାଗ ଲାଗିଲା, ସେ ହେଲେ ଦୀପକ ଜି। ଦୀପକ ଜି, ଆପଣ ଲେଖିଛନ୍ତି ଯେ ଓଢ଼ଣୀରେ ଦେଖିକି ହସ ଲାଗିଲା। ତ କାହିଁ ହସ ଲାଗିଲା ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଦୁଇଟା ଦୁଇଟା କ'ଣ, ମାନେ ଝିଅ ପିଲା ତ 50ଟା ରୋଲ୍ ବି କରିପାରିବେ। ତ ମୁଁ ଯେଉଁ ଯେଉଁ ରୋଲ୍ ମୋର ଦରକାର ପଡ଼େ, ସେଇ ସେଇ ହିସାବରେ ଚାଲି ଆସିଛି ଆଜି ଯାକେ। ତ ଭୁବନେଶ୍ୱରରେ ଭୁବନେଶ୍ୱର ଭଳିଆ ଯେହେତୁ ଏଠି ରହୁଛି, ଆଉ ମୋର ବି କିଛିଟା କିଛିଟା ଚଏସ୍, କିଛିଟା ମାନେ ହାବିଟ୍ ଏସବୁ ବି ଅଛି। ତ ସେଇ ହିସାବରେ ମୁଁ ଏଠି, ଆଉ ଗାଁକୁ ଗଲେ ଗାଁ ହିସାବରେ, ଆଉ ଶାଶୁ ଘରେ ବୋହୂ ହିସାବରେ, ବାପା ଘରେ ଝିଅ ହିସାବରେ, ଆଉ ଏଠି ଝିଆରୀମାନଙ୍କର ଖୁଡ଼ି ହିସାବରେ, ଝିଅର ମା ହିସାବରେ ଆଉ ଭଉଣୀର ଭଉଣୀ ହିସାବରେ ଆଉ ହଜବେଣ୍ଡଙ୍କର ସବୁ, ହଜବେଣ୍ଡଙ୍କର ତ ଫ୍ରେଣ୍ଡ କହିବାକୁ ଗଲେ, ନଟଖଟି ଝିଅ, ତ ସବୁ ଟାଇପ୍ର ମୁଁ ମୋ ରୋଲ୍ କରିଛି। ତ ଏସବୁ କହିବାକୁ ଗଲେ ଗୋଟେ ରୋଲ୍। ତ ଗାଁରେ ଯେଉଁ ଓଢ଼ଣା ବେଶରେ ଦେଖିଲେ କାହିଁକି ଆପଣଙ୍କୁ ହସ ଲାଗିଲା କହିବେ, କିନ୍ତୁ ମୋର ସେଇଟା ଡ୍ୟୁଟି, ଫୁଲ୍ ଡ୍ୟୁଟି ଯେ ମାନେ ଓଢ଼ଣା ପକେଇକିରି ସେଠି ଚଳିବା ଆଉ ତାଙ୍କର ଖବର ବୁଝିବା। ତ ସେଇଟା ସବୁବେଳେ, ଆଜି ନୂଆ ନାହିଁ, ଆପଣ ଦେଖୁଥିବେ ନୂଆ ଲାଗୁଥିବ। ତ ମୋର ଷ୍ଟାର୍ଟିଂରୁ ସେଇଆ, ଭୁବନେଶ୍ୱରରେ ପୁରା ଏଇ ରୋଲ୍, ଏଇ ରୂପ, କାହିଁକିନା ଏଇଟା ମୋର ଚଏସ୍, ସେଇଟା ବି ମୋର ଚଏସ୍। ତ ଏଠି କିନ୍ତୁ ଦରକାର ନାହିଁ ଶାଢ଼ୀର କିଛି ଆବଶ୍ୟକତା, କିନ୍ତୁ ସେଠି ଦରକାର ଶାଢ଼ୀର ଇମ୍ପୋର୍ଟାଣ୍ଟ। ସେଠି ଶାଢ଼ୀ ଇମ୍ପୋର୍ଟାଣ୍ଟ, ଏଠି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯାହା ଖୁସି ପିନ୍ଧିପାରିବ। ତ ଶାଢ଼ୀ ଏଠି ପିନ୍ଧେ, କିନ୍ତୁ ରେଗୁଲାର ପିନ୍ଧି ତ ପାରିବିନି ଏଠି, ଯେହେତୁ ଏଠି ବଡ଼ମାନେ କେହି, ବଡ଼ ମିନ୍ସ ମାନେ ଯେଉଁମାନଙ୍କୁ ଶାଢ଼ୀ ଓଢ଼ଣା ଦରକାର, ସେମାନେ ତ ନାହାନ୍ତି ଏଠି ନା। ତ ସେଥିପାଇଁକା ଏଠି ଏମିତି ଦେଖିପାରୁଥିବେ, ଏଇଟା ମୋର ଏଠି ଶୁଖା କପଡ଼ା ଆସି ରହିଛି ଫୋଲ୍ଡ ହେବ ପରେ। ତ ଏଠି ଏଇ ଟାଇପ୍ର ଗେଟଅପ୍, ଗାଁରେ ସେଇ ଟାଇପ୍ର ଗେଟଅପ୍। ତ ଦୀପକଜୀ, କାହିଁ ଆପଣଙ୍କୁ ହସ ଲାଗିଲା କହିଦେବେ। ଆଉ ମୋତେ ବି ହସ ଲାଗେ ଯେଉଁମାନେ ମାନେ ଦେଖିଛନ୍ତି। ଆଉ ଜଣେ ଖାଲି କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟଟା ମନେ ପଡ଼ିଲା। ତ ଦିନେ ଅଧେ ଯେଉଁମାନେ ଆସିକିରି ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମନରେ ବହୁତ କିଛି ଆଡ଼ୁ ସାଡ଼ୁ ଆସିଯାଉଛି, ତ ସେ ଆସି ଲେଖି ଦେଉଛନ୍ତି। ତ ଦେଖି ଚାହିଁକିରି ପ୍ଲିଜ୍ କମେଣ୍ଟ କରନ୍ତୁ, ବ୍ଲଗ୍ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ଓଢ଼ଣୀ ଓଢ଼ଣୀ କାହିଁ କହୁଛି? କାହିଁକିନା ଯେଉଁମାନେ ହେଇ ଯେମିତି ଦୀପକଜୀ କହିଲେ ଯେ ହସ ଲାଗୁଛି ଓଢ଼ଣୀରେ, କାହିଁକିନା ଯେଉଁମାନେ ମୋତେ ଏମିତି ଦେଖି ଆସିଛନ୍ତି, ସେମାନଙ୍କୁ ଓଢ଼ଣୀରେ ଟିକେ କିଛି ଲାଗୁଥିବ, ସେଇଥିପାଇଁକା। କାହିଁକିନା ମୋତେ ବି ଲାଗେ, କାହିଁକିନା ଛୋଟବେଳଠୁ ମୁଁ ଭୁବନେଶ୍ୱରରେ ମୋ ସ୍କୁଲିଂ, କଲେଜ ସବୁ କିଛି, ଆଉ ଓଢ଼ଣୀଟା ମୋତେ ବି ଟିକେ ଲାଗେ, କିନ୍ତୁ ମୋ ଡ୍ୟୁଟି ମୁଁ କରେ। ଆଉ ସେଠି ଗଲେ ସେଇଆ ହିଁ ମୋର ଓଢ଼ଣୀ ଦେବା। ତ ଆଉ ବେଶୀ କିଛି ଏ ବିଷୟରେ ଏକ୍ସପ୍ଲେନ୍ କରିପାରିବିନି, କ'ଣ ଆଉ କହିବି? ମୋର ଡ୍ୟୁଟି ହିଁ ସେଇଆ, ସେଠି କଲଚର୍ ଯାହା ସେଇ ହିସାବରେ ହିଁ ମୁଁ ଚେଷ୍ଟା କରେ। ଆଉ ଶାଢ଼ୀ ଓଢ଼ଣା ଏଇଟା ସେଠି କମ୍ପଲସରି, ଆଉ ମୁଁ ବି କରେ ସେଇଟା। ଆଉ ନୁହେଁ ଯେ ବଡ଼ମାନଙ୍କୁ ବେଖାତିର କରିହେବ, କରି ତ ହେବନି। ତ ଏଇଟା ପିନ୍ଧି ହେବନି ଗାଁରେ, ଯଦି ପିନ୍ଧି ହେବ ତ ପିନ୍ଧିଦେବି, କିନ୍ତୁ ପିନ୍ଧି ହେବନି ଶାଶୁଘରେ, ପିନ୍ଧି ହେବନି ଆଦୌ। ବାପାଙ୍କ ଘରେ ପିନ୍ଧି ହେବ, କିନ୍ତୁ ମୋ ବାପା ଘର ଶାଶୁଘର ପାଖାପାଖି, ରାସ୍ତାରେ ସବୁବେଳେ ଶାଶୁଘର ଲୋକ ଯା ଆସ କରୁଥିବେ। ଆପଣମାନଙ୍କୁ ଦେଖେଇଛି ତ ଯେ ସେଇଠି ସବୁବେଳେ ଯିବା ଆସିବା, କାହିଁକିନା ମୋ ବାପା ଘର ଦେଇକିରି ଗଲେ ହିଁ ଯିବେ ଯିଏ ବାହାରକୁ, ଗାଁରୁ ବାହାରକୁ ଯୁଆଡ଼େ ଯିବେ। ତ ସେଠି ପିନ୍ଧି ହେବନି ଆଦୌ। ଯଦି ବି ପିନ୍ଧିବି, ସେ ଘର ଭିତରେ ପଶି ରହିଯିବି, ବାହାରକୁ ଦାଣ୍ଡକୁ ବାହାରି ପାରିବିନି। ତ ଇଏ ହିଁ ରିଆଲିଟି। ତ କହିଦେଲି ଆପଣଙ୍କୁ, କାହିଁ ହସିଲେ ଆପଣ କମେଣ୍ଟ କରି କହିବେ। ଆଉ ମୁଁ ରାଗିଛି ଆପଣଙ୍କ ଉପରେ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି କିଛି ନ ଜାଣିକି ମୋ ବ୍ଲଗ୍ ବିଷୟରେ, ମୋ ଲାଇଫ୍ ବିଷୟରେ, ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ପୁରୁଣା ବ୍ଲଗ୍ସ, ପୁରୁଣା ଭିଡ଼ିଓ ମୋ ବିଷୟରେ। ତ ମୁଁ କେଉଁଠି ରହେ ଆଉ ଗାଁକୁ ଯାଇଥିଲି ତ ଓଢ଼ଣା ଦେଇଥିଲି। ତ ଏଠିରେ କିଛି ନାହିଁ ଯେ ଓଢ଼ଣା ଓଢ଼ଣା କହିବାର, କାହିଁକିନା ସମସ୍ତଙ୍କୁ ଜଣାଉଥିଲି ଯେ ମୁଁ ଏଇ ଟାଇପ୍ରେ ଭୁବନେଶ୍ୱରରେ ରହେ ଆଉ ଗାଁରେ ଆସିଛି, ଏବେ ଏଇ ଟାଇପ୍ର ରହୁଛି। ତ ସେଇଥିପାଇଁ ହିଁ କ୍ଲିଅର୍ କରୁଥିଲି ଯେ ଓଢ଼ଣୀ ମୁଁ ଦେଇଛି, ଏସବୁ କଥା ମୁଁ କହୁଥିଲି। ତ ଭିଡ଼ିଓସ୍ ଦେଖନ୍ତୁ, ତାପରେ କମେଣ୍ଟ କରିବେ। ଆଉ ବେବି ଆପଣ ବି କହିବେ ଯେ କ'ଣ ପାଇଁ କାଲି କହିଲେ, ମୋତେ ବି ଦୁଃଖ ଲାଗିଲା ଆପଣଙ୍କ କମେଣ୍ଟ। ତ ଆଉ କେତେଟା କଥା କହିବାର ଥିଲା, ମନେ ପଡ଼ୁନି ସବୁ କିଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ଜଲ୍ଦି ଆସିବ ମୋର ନେକ୍ସଟ ବ୍ଲଗ୍ କାଲିକି। ତ ଏବେ ଯାଉଛି ମୁଁ ମୋର କାମ ସାରିବି, ଆହୁରି ବାକି କାମ, ବ୍ଲଗ୍ ଏଡ଼ିଟିଂ କରିବି, ବ୍ଲଗ୍ ପୋଷ୍ଟ କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ଏଇ ବ୍ଲଗ୍ଟି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ଲାଇକ୍ ପ୍ଲିଜ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ରହିଲି, ଟେକ୍ କେୟାର, ଗୁଡ୍ ନାଇଟ୍। ଏ ଗୁଡ୍ ନାଇଟ୍ ନାହିଁ, ସରି, ଗୁଡ୍ ମର୍ଣ୍ଣିଂ ହିଁ ଚାଲିଛି, ଗୁଡ୍ ନାଇଟ୍ ନାହିଁ। ପୁଣି ଆସିବି,